ଚୌଦ୍ବାର କଟକ ନିର୍ବାଚନମଣ୍ଡଳୀରେ ବିଜେଡିର ୨୫ ବର୍ଷ ପୁର୍ତ୍ତି ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଯୋବ୍ରା ସ୍ଥିତ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏ ବୈଠକ। ଜୀବନବିନ୍ଦୁ କଟକ ଜିଲ୍ଲା ସଂଯୋଜକ ତଥା ଓଡ଼ିଶା ମୋ ପରିବାରର କଟକ ଜିଲ୍ଲା ଆବାହକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡେପୁଟି ମେୟର, ଚୌଦ୍ବାର କଟକ ନିର୍ବାଚନମଣ୍ଡଳୀର ବିଜେଡି କର୍ପୋରେଟର, ନଗର ସଭାପତି, ସମ୍ପାଦକ, ଯୁବ ଛାତ୍ର ଏବଂ ମହିଳା ନେତ୍ରୀ ଓ କର୍ମୀମାନେ ଉପସ୍ଥିତ ଥିଲେ। ବିଶାଳ ରକ୍ତଦାନ ଶିବିର ସହ ଚୌଦ୍ବାର ସ୍ଥିତ ଓଟିଏମ୍ର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 150 କୋଟି ଟଙ୍କାର ସତ୍ୟପାଠ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବୈଠକରେ କୃତଜ୍ଞତା ଜଣାଯାଇଥିଲା। ଏହା ସହିତ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପାଇଁ ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରାଯାଉଛି ବୋଲି କହିଛନ୍ତି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ଚୌଦ୍ବାର କଟକ ବିଜୁ ଜନତା ଦଳ କଟକ ଭାଗ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଐତିହାସିକ ନିଷ୍ପତ୍ତି, ଓଟିଏମ୍ ନିରୀହ ଶ୍ରମିକ ସମସ୍ତ କର୍ମଚାରୀଙ୍କର ସତ୍ୟପାଠରେ 150 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଦେବା ପାଇଁ ଯେଉଁ ସତ୍ୟପାଠ କରିଛନ୍ତି ଏବଂ ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ କୃତଜ୍ଞତା ଜଣାଇବା ସହିତ ବୃକ୍ଷରୋପଣଠୁ ଆରମ୍ଭ କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ଯାହା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଅଛି, ତାକୁ କେତେ ଜାଗାରେ କାର୍ଯ୍ୟକ୍ରମ ଚାଲିଛି, କେଉଁଠି କରାଯାଉନାହିଁ, ତାକୁ ସଠିକ୍ ଭାବରେ କରାଯିବା ପାଇଁ ଆଜି ଆହ୍ୱାନ କରାଗଲା।